ହେଲେ ତମେ ହେତି ଲେଖା ସିମେଣ୍ଟ କାହିଁକି ପକାଉଛ? ତମେ ଆଣବ
ଲେବୁର ଜାନବ, ଠିକାଦାର ଜାନବ।
ପକାଇଲନି କାହିଁକି ଗଲା ଗୋଟେ ଦିନ।
ସରପଞ୍ଚ ନିଜେ ସାଜିଛନ୍ତି ଠିକାଦାର, ନିମ୍ନମାନର କାମ କରି ହେଉଛନ୍ତି ମାଲେମାଲ, ଲୋକେ ଉଠାଇଲେ ପ୍ରଶ୍ନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆମ ଆଦିବାସୀ ପ୍ରଦୂଷିତ ଅଞ୍ଚଳରେ ଏକ ପୋଲ ନିର୍ମାଣ ହେବ ଓ ରାସ୍ତାଘାଟ ହେବା ସହ ଗମନାଗମନ ଠିକ୍ ଭାବେ ହେବ, ଆଉ ଆମ ଗାଁ ବିକାଶ ଦିଗକୁ ଗତି କରିବା ସହ ଆମ ଗାଁକୁ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ଆସିବା ସହଜ ହେବ। ଆମ ପିଲାଛୁଆଙ୍କୁ ସେଇ ପୋଲ ରାସ୍ତା ଦେଇ ପାଠ ପଢ଼ି ଯିବେ ଆଉ ଦିନେ ଭଲ ମଣିଷ ହୋଇ ଆମ ଗାଁର ନାମ ରଖିବେ ବୋଲି ଭାବୁଥିଲୁ, କିନ୍ତୁ ସେଇ ପୋଲ ନିର୍ମାଣ ନ ସରୁଣୁ ଫାଟି ଆଁ କଲାଣି। ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନୁଶିଲ ପଞ୍ଚାୟତର ଭାଟିପାସ ଗାଁରେ। ପୋଲ ନିର୍ମାଣ କାର୍ଯ୍ୟର ନିମ୍ନମାନର ସାମଗ୍ରୀ ବ୍ୟବହାର, କାମ ଶେଷ ହେବା ପୂର୍ବରୁ କ୍ଷତିଗ୍ରସ୍ତ ହେବା ଏବଂ ସରକାରୀ ଅର୍ଥର ଅପବ୍ୟବହାର ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୋଲ ନିର୍ମାଣର ଗୁଣାତ୍ମକ ମାନଦଣ୍ଡ ପାଳନ କରାଯାଇ ନଥିବାରୁ ଅଳ୍ପ ସମୟ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ଠିକାଦାର ସାଜିଛନ୍ତି ଆଉ ଏଭଳି ନିମ୍ନମାନର କାମ କରିଛନ୍ତି। ଅନ୍ୟପଟେ କୌଣସି ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳକୁ ଆସି କାର୍ଯ୍ୟ ଉପରେ ତଦାରଖ କରୁନାହାନ୍ତି ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁଧୀର ବାଗଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।